ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ଏବଂ ସହାୟିକା ସଂଘ ଅନୁଗୁଳ ପକ୍ଷରୁ ଆଜି ଅନୁଗୁଳର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ବିକ୍ଷୋଭ। ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ବିକ୍ଷୋଭ ହେଉଛି, ରାସ୍ତା ଉପରେ ବିକ୍ଷୋଭ ହେଉଛି। କାହିଁକି ରାସ୍ତା ଉପରେ ଏମାନେ ବସିଛନ୍ତି? ନିହାତି ଭାବରେ ତାଙ୍କର କୌଣସି ଗୋଟେ ବଡ଼ ସମସ୍ୟା ରହିଛି ଆଜ୍ଞା। ବଡ଼ ସମସ୍ୟା ହେଉଛି, 6 ଘଣ୍ଟା କାମ କରୁଛନ୍ତି ପ୍ରତ୍ୟେକ ଦିନ, 100 ଟଙ୍କା ଦରମା ପାଉଛନ୍ତି ପ୍ରତ୍ୟେକ ଦିନ। ଆମେ ଟିକେ ଭଲ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଘଣ୍ଟା କାମ କରୁଛନ୍ତି ଆଉ ଦରମା ଆପଣଙ୍କର କେତେ ଘଣ୍ଟା?
ଆମେ ସକାଳୁ 10ଟାରେ ଯାଉଛୁ, 10ଟାରୁ 4ଟା ଯାକେ ରହୁଛୁ। 9:30ରୁ ଯାଉଛୁ ବାହାରିକିରି ଘରୁ, ଘର ସ୍କୁଲ ପହଞ୍ଚିଲା ଟିକେ 10, ଯେଉଁ 10ଟାରେ କାମ କରିକିରି ବାହାରିକିରି ଆଇଲା ଟିକେ 4ଟା ଟାଇମ୍। ଆମକୁ 100 ଟଙ୍କା ଦେଉଛନ୍ତି, 100 ଟଙ୍କା ଦେଉଛନ୍ତି। ହେଇ 100 ଟଙ୍କା ବି ଆମକୁ ଟଙ୍କାଟେ ଯେଉଁ ଦେଉନାହାନ୍ତି, ଯେଉଁ ଠିକ୍ ଭାବରେ ଦରମା ଦେଉନାହାନ୍ତି। ତାପରେ କ'ଣ ଆମକୁ କହୁଛନ୍ତି, ବାସନ ମାଜ, କୁସନ ମାଜ, ଲାଟ୍ରିନ୍ ସଫା କର, ଆଉ ନ ସଫା କଲେ ଆମେ ତୁମ ଚାକିରିରୁ ଛୁଟେଇ କରିଦେବୁ ଆଉ ତୁମକୁ ବାରକେଇ ଦେବୁ। ଆମକୁ ଏଇଆ ଡରଉଛନ୍ତି। ଆମେ ତାର ଡରିକିରି କଂସା ବାସନ ମାଜୁଛୁ, ତାକୁ ନାଗି ରୋଷେଇ ବାସ ସବୁ କିଛି କରୁଛୁ। ତାପରେ ଏଠୁ ଆମକୁ କହୁଛନ୍ତି, ଯଦି ନ କରିବ ଆମେ ସ୍କୁଲରୁ ବାହାର କରିଦେବୁ।
ନିହାତି ଭାବରେ ଯାହା କହୁଥିଲେ ଯେ ରୋଷେଇ ସହିତ ବାସନକୁସନ ମାଜିବା ଏବଂ ଲାଟ୍ରିନ୍ ସଫା କରିବା କାର୍ଯ୍ୟରେ ବି ମଧ୍ୟ ତାଙ୍କୁ ନିୟୋଜିତ କରାଯାଉଛି, ଯାହାଫଳରେ ସେମାନେ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆଇଛ, କ'ଣ ପାଇଁ ଆଇଛ?
ମୁଁ ରାଇଧନ ପ୍ରାଥମିକ ବିଦ୍ୟାଳୟର ପାଚିକା ଚମ୍ପାବତୀ ବାରିକ ଆସିଛି। ତେଣୁ ଆମ ଦରମା ଠିକ୍ସେରେ ଦେଉନାହାନ୍ତି ଆମକୁ। ସେ ରୋଷେଇ ବ୍ୟତୀତ, ରୋଷେଇ କରିବା ସହିତ ସେ ଅନ୍ୟ କାମରେ ଆମକୁ ନିଯୁକ୍ତି କରୁଛନ୍ତି। ତେଣୁ ଆମେ ରୋଷେଇ କରିବୁ, ପିଲାଙ୍କର ଖାଇସାରିଲେ ପୁଣି ତାଙ୍କର ସଫାସୁତୁରା କରିବୁ, ତା ସହିତ ବାସନକୁସନ ସଫା କରିବୁ, ତା ସହିତ ଫୁଲ ଗଛରେ ବି ପାଣି ଦେବୁ। ତାପରେ ଆମର ବର୍ଷକୁ 12 ମାସ, 12 ମାସ ପ୍ରତି 10 ମାସର ଦରମା ଦେଉଛି, ମେ ଜୁନ୍ ମାସର ଦରମା ଦେଉନାହିଁ। ତେଣୁ ସରକାର ଆମ କଥା କିଛି ବିଚାର କରୁନାହାନ୍ତି। ମାସକୁ ଯେଉଁ 3000 ଟଙ୍କା, ସେ 3000 ଟଙ୍କା ପ୍ରତ୍ୟେକ ମାସରେ ବି ଛାଡ଼ୁନାହାନ୍ତି। ଆଉ ଲଡ଼ୁ ବି ଯେଉଁ ତିଆରି କରୁଛୁ, ଲଡ଼ୁ ପଇସା ବି ଠିକ୍ସରେ ଆଉ ଦେଉନାହାନ୍ତି। ତେଣୁ ଆମକୁ କାହିଁକି ସରକାର ଏତେ କାମରେ କରୁଛି, ସେ ଠିକ୍ସରେ ଦେଉନାହିଁ ପଇସା। ଆମେ ଏଇ 100 ଟଙ୍କା ଯେଉଁ ଦେଉଛି, ଏଇ 100 ଟଙ୍କାରେ ଆମେ କେମିତି ଚଳିବୁ? ଆମ ପୁତ୍ର ସ୍ୱାମୀ କେମିତି ଆଣି ଡାଲି ଚାଉଳ ଏତେ ସବୁ ରେଟ୍ ଦରଦାମ ବଢ଼ିଲା ନା, ଏଇ ଦରଦାମ ଆମେ କେମିତି ଚଳିପାରିବୁ? 100 ଟଙ୍କାରେ କେମିତି ଆମେ ଚଳିପାରିବୁ?
ନିହାତି ଭାବରେ ଯାହା ଜଣେ ଆଉ ଅଭିଯୋଗ କରୁଥିଲେ ଯେ କେବଳ ରୋଷେଇ, କଂସା ବାସନ, ଲାଟ୍ରିନ୍ ନାହିଁ, ତା ସହିତ ବଗିଚା ବି ମଧ୍ୟ କାମ କରିବା, ବଗିଚା କାମ କରିବା ସହିତ ଏକ ବର୍ଷ ଯାହା 12 ମାସ, 12 ମାସ ବଦଳରେ 10 ମାସର ଦରମା ଦିଆଯାଉଛି, ଆଉ 2 ମାସର ଦରମା ଦିଆଯାଉନି। ଇଏ ହେଉଛି ବଡ଼ ଅଭିଯୋଗ। ଆମକୁ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁଠି କେଉଁଠାରୁ ଆସିଛନ୍ତି ଏବଂ କେତେ ରହିଛି ଅଭିଯୋଗ? ଅଭିଯୋଗ ବାରମ୍ବାର ହୋଇଛି କିନ୍ତୁ କୌଣସି ସଫଳ ମିଳିନି। କ'ଣ କାରଣ ରହିଛି ଯେ ୟାଙ୍କୁ ଅଭିଯୋଗର କାର୍ଯ୍ୟକାରୀ ହେଉନାହିଁ?
ମୁଁ ବ୍ରଜବନ୍ଧୁ ସାହୁ, ପାଚିକା ସହାୟକ ସଂଘ ଜିଲ୍ଲା ସଭାପତି। ଆମ ଜିଲ୍ଲା ସାରା ସମସ୍ତ ବ୍ଲକରୁ ପାଚିକା ସହାୟିକାମାନେ ଆସି ଆଜି DO ଅଫିସରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ମୁଖ୍ୟ ଦାବି ହେଉଛି ଯେ ଆମେ ସରକାରୀ କାମ କରୁଛୁ, ସରକାରୀ ମାନ୍ୟତା ଆମର ଦାବି। ଯଦି ସରକାରୀ ଯେଉଁ କାମ କରିବୁ, ଯଦି ସରକାର ଆମ କଥା ନ ବୁଝିବ, ଆମକୁ ଯେମିତି ଗତି ଶ୍ରମିକ ଭଳିଆ ଖଟେଇବ, ଏଇଟା ସବୁଠୁ ଅପମାନ ଓ ଲଜ୍ଜାକର ବିଷୟ। ଗୋଟେ ନିର୍ବାଚିତ ସରକାର ଆମଠୁ ଭୋଟ ନେଉଛି, କିନ୍ତୁ ଆମକୁ ସରକାରୀ ମାନ୍ୟତା ଦେଉନି। ତା ସହିତ ସରକାର ଦୈନିକ ମଜୁରୀ ଘୋଷଣା କରୁଛି, ସରକାରୀ ମଜୁରୀ, ସେଇଟା ମଧ୍ୟ ପାଚିକା ସହାୟିକାମାନଙ୍କୁ କୁଶଳୀ ଶ୍ରମିକ ହିସାବରେ ମଧ୍ୟ ଲାଗୁ କରିବା ଦରକାର, ସେଟା ମଧ୍ୟ ଲାଗୁ କରୁନାହାନ୍ତି। ତୃତୀୟତଃ, ଏମାନେ ଯେଉଁ କାମ କରୁଛନ୍ତି 12 ମାସ କାମ ପର୍ଯ୍ୟନ୍ତ, 11 ମାସ କାମ କରୁଛନ୍ତି, କିନ୍ତୁ 12 ମାସର ଦରମା ଦେବା କଥା, କିନ୍ତୁ 10 ମାସ ଶେଷ ଦରମା ଦେଉଛନ୍ତି। ତା ସହିତ ସେମାନଙ୍କୁ ଯେଉଁଭଳି ଭାବରେ ଛୁଟି, ଯେଉଁଭଳି ଭାବରେ ସୁବିଧା ଦେବା କଥା, ସେଇଟା ମଧ୍ୟ ଦେଉନାହାନ୍ତି। ତା ସହିତ ତାଙ୍କର ଯେଉଁ ସମ୍ମାନଜନକ କାମ କରିବା କଥା, ସେତେବେଳେ ଟିଚରମାନେ ବା ଅନ୍ୟାନ୍ୟ ମାନେ ତାଙ୍କୁ ଧମକି ଦେଉଛନ୍ତି, ବାହାର କରିଦେବାର ମାନେ ଇଏ କରୁଛନ୍ତି, ଧମକି ଦେଉଛନ୍ତି, ଯାହାଫଳରେ ସେମାନେ ଡରି ମରି ଯେମିତି କାମ କଲା ଭଳିଆ କରୁଛନ୍ତି। ଏବଂ ଯେଉଁ କାମଟା ବି କଲେ ଯେତିକି ପାରିଶ୍ରମିକ ସେମାନେ ପାଇବା କଥା, ଆଜିକା ବଜାର ଦରରେ ତାହା ସମ୍ପୂର୍ଣ୍ଣ ଭାବରେ ସବୁଠୁ ମାନେ କମ୍ ଦରମା, ମାତ୍ର 3000 ଟଙ୍କା। ସେଇ 3000 ଟଙ୍କାରେ ପରିବାର ପ୍ରତିପୋଷଣ କରିବା କେବେ ବି ସମ୍ଭବ ନୁହେଁ। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ସରକାର ସେମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସରକାରଙ୍କ ଦୈନିକ ମଜୁରୀ ଘୋଷଣା କରିଛନ୍ତି ଯେଉଁଟା, ସେ ଲାଗୁ କରାଯାଉ ଏବଂ ସରକାରୀ କାମ ବ୍ୟତୀତ ଅନ୍ୟାନ୍ୟ କାମ ବା ସ୍କୁଲ କାମ, ରନ୍ଧନ ବ୍ୟତୀତ ଅନ୍ୟାନ୍ୟ କାମରେ ସେମାନେ ନିଯୁକ୍ତି ନ କରାଯାଉ, ଏଇଭଳି ଆମର ଦାବି ରହିଛି।
ଭାବରେ ଯାହା ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ ସରକାର ଶ୍ରମିକମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି, ସେପରି ଭାବରେ ଏମାନଙ୍କର ବି ମଧ୍ୟ ଦରମା ବୃଦ୍ଧି ଏବଂ ଅନ୍ୟ କୌଣସି କାର୍ଯ୍ୟରେ ନିଯୁକ୍ତି ନ କରି ବା ତାଙ୍କୁ ଯୋଗ ନ ଦେଇ ସେହି କେବଳ ରୋଷେଇ କାର୍ଯ୍ୟରେ କାର୍ଯ୍ୟ କରିବା ପାଇଁ ଦାବି ହୋଇଛି। ଏ ଦାବି କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଛି। ଏବଂ ଯାହା ରହିଛି ଯେ ଆଜି ଏ ବିକ୍ଷୋଭ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି 11 ଦଫା ଦାବିର। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.